କି ମାଛ?
ଇଏ ନୁହଁ, ଆମର ନେଉଳି।
ଏଇଟା କି ମାଛ କି?
ସେଟା ଜଳଙ୍ଗ, 200 ଟଙ୍କା କିଲୋ।
ଚିଙ୍ଗୁଡ଼ିରେ ବରଫ ଦିଆଯାଇଛି କି ନାହିଁ, ଆପଣ ହାତ ମାରି ନିହାତି ଥରେ ଦେଖନ୍ତୁ। ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଛି ସନ୍ଧ୍ୟା ସମୟରେ ମହାନଦୀ ଯୋବ୍ରା ନିକଟ ପାଖକୁ। ଆପଣମାନେ ଜାଣି ରଖନ୍ତୁ, ଭୋର ଆଉ ସନ୍ଧ୍ୟା ସମୟରେ ଏଠାରେ ଆପଣଙ୍କୁ ଫ୍ରେଶ୍ ମାଛ ଦେଖିବାକୁ ମିଳିପାରିବ। ତ ଚାଲନ୍ତୁ ଆଜି ବୁଲି ଦେଖିବା ଯୋବ୍ରା ବ୍ୟାରେଜ ଉପରେ ଯେଉଁ ମାଛ ବିକାଳି ଭାଇମାନେ ବସି ମାଛ ବିକୁଛନ୍ତି, କି ମାଛ ଆଉ କୋଉ କୋଉ ରେଟ୍ରେ ବିକୁଛନ୍ତି, ଚାଲନ୍ତୁ ବୁଲି ଦେଖିବା। ଯେତେବେଳେ ସନ୍ଧ୍ୟା ସମୟରେ ଆପଣମାନେ ଏଠାକୁ ଆସୁଛନ୍ତି, ତ ମହାନଦୀ ଦୃଶ୍ୟ ଉପଭୋଗ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ, ବର୍ତ୍ତମାନ ଯୋବ୍ରା ବ୍ୟାରେଜର ଦୁଇଟା ଗେଟ୍ ସାହାଯ୍ୟରେ ତଳ ମୁଣ୍ଡକୁ ପାଣି ଛଡ଼ାଯାଉଛି। ତ ଠିକ୍ ଅଛି, ଆପଣମାନେ ତ ସବୁ ଦେଖିଲେ, ଏବେ ଚାଲନ୍ତୁ ମାଛ ଦେଖିବା, କୋଉ କୋଉ ମାଛ କ'ଣ ରେଟ୍ ଅଛି। ଭାଇ ଏଠି ବଢ଼ିଆ ଚିଙ୍ଗୁଡ଼ି ରଖି ବସୁଛନ୍ତି, ଚାଲନ୍ତୁ ରେଟ୍ ପଚାରିବା। ଚିଙ୍ଗୁଡ଼ି କେତେ ଟଙ୍କା କି ଭାଇ?
250 ଟଙ୍କା। 400 କିଲୋ, 450 କିଲୋ।
ଏଇଟା 400, ଏଇଟା 450। ମୁଁ ଦୁଇ ଚାରି ଥର ଦେଖିଲିଣି, ଚିଙ୍ଗୁଡ଼ି ଗୁଡ଼ା ବରଫ ଦେଇ ରଖାଯାଉଛି। ତ ମୁଁ ହାତ ମାରି ଚେକ୍ କଲି, ଆଜି କାହିଁ ବରଫ ଦେଲା ଭଳିଆ ଲାଗୁନି, ଆଜି ନର୍ମାଲ ଲାଗୁଛି। ତ ଆଜି ପୁରା ଫ୍ରେଶ୍ ଚିଙ୍ଗୁଡ଼ିଟା ଅଛି। ଭାଇ ଏଠି କ'ଣ ଇଲିଶି ଡାକୁଛନ୍ତି, ଚାଲନ୍ତୁ ରେଟ୍ ପଚାରିବା। ଯୋଡ଼ା କେତେ?
ଯୋଉଟା 200 ଟଙ୍କା। 2ଟା 200 ଟଙ୍କା, 100 ଟଙ୍କା।
ଭାଇ ଆମର କହିଲେଣି ମାଛ ସରିଲାଣି, ଦେଇ ଦେଇକି ପଳେଇବା। ଏଇଗୁଡ଼ା ଏଇଠି ଧରା ହେଇଛି।
250 ଟଙ୍କା କିଲୋ।
ଏଠି ଭାଇ ଆମର ବଢ଼ିଆ ବଢ଼ିଆ କଙ୍କଡ଼ା ରଖି ବିକୁଛନ୍ତି। କେତେ ଟଙ୍କା ଭାଇ? 150 ଟଙ୍କା। ଏଇଟା କୋଉଠିଆ କଙ୍କଡ଼ା? ପାରାଦୀପ କଙ୍କଡ଼ା। ଭାଇ ଆମର କହିଲେଣି ସମୁଦ୍ର ପାରାଦୀପ କଙ୍କଡ଼ା। ଆଉ ମାଛ ଆଜି ଆଣିନଥିଲ କି? ଏଇଗୁଡ଼ା କି ମାଛ?
ଇଏ ନୁହଁ, ଆମର ନେଉଳି।
ମାଛ ବି ରଖିନା। ଏଇ ଆଗରେ ଜଣେ ଭାଇ ମାଛ ରଖି ବସିଛନ୍ତି, ବଢ଼ିଆ ବଢ଼ିଆ ମାଛ ବି ଧରିଛନ୍ତି। ଚାଲନ୍ତୁ ସେଇଠି ଦେଖିବା। ମୁଁ ଗଲାବେଳେ ଏଇଠି ଗୋଟେ ବଡ଼ ନଈ ମାଛଟେ ଦେଖିଥିଲି, ଚାଲନ୍ତୁ ସେଇଟାକୁ ଦେଖିବା। କି ମାଛ ଭାଇ?
ଏଟା ଭେଟି।
କେତେ ଟଙ୍କା ଇଏ?
400 ଟଙ୍କା କିଲୋ।
400 ଟଙ୍କା।
400 ଟଙ୍କା ସବୁଠୁ କମ୍।
ଏଇଟା କି ମାଛ କି?
ସେଟା ଜଳଙ୍ଗ, 200 ଟଙ୍କା କିଲୋ।
ଏଇଟା ଏଇଠିକା ମାଛ?
ସବୁ ନଈ ମାଛ।
ନଈ ମାଛ।
ହେଲା ଧରା ହେଲା କମ୍ ଭାଇ, ମାର୍କେଟରେ 500 ଟଙ୍କା କିଲୋ ଆର।
ଏଇଟା କହୁଛ 200 ଟଙ୍କା?
200 ଟଙ୍କା କେଜି।
ଏଇଟା 140 ଟଙ୍କା ଜଳଙ୍ଗ ବିକ୍ରି ହେଉଛି ମାର୍କେଟରେ। 140 ଜଳଙ୍ଗ ବିକ୍ରି ହେଉଛି। ଆଉ
ନଈ ଜଳଙ୍ଗ 250 ଟଙ୍କା।
ନଈ ଜଳଙ୍ଗ 250।
ନଈ ମାଛ।
ଏଇଟା 350। ଏଇଟା କେତେ? ଏଇଟା? ଏଇଟା କେତେ କିଲୋ?
ଖାଇବ ଗୋଟେ ଗୋଟେ ମୋ ପୁଅ ଗୋଟେ ଖାଇବ।
3 କିଲୋ।
ପକେଇଲେ।
ରେଟ୍ ମାର୍କେଟ ଯୋଉ
ଭାଇ, ମାର୍କେଟ ରେଟ୍ ବୁଝି ଆସ, ନଈ ଜଳ କେତେ ଲେଖା ଦଉଛନ୍ତି?
ନଈ ଜଳଙ୍ଗ ଅଛି, ଅଲଗା ଅଛି ନା?
ହଁ, ଚାଷ ଆଉ ନଈ ଭିତରେ ଛାଡ଼ିବନି, ଘିଅ ଖାଲି ବାହାରିବ, ଆ ଦେହରେ ବିନା ତେଲରେ ହବ ଇଏ। ଖାଲି ତେଲ ବାହାରିବ।
ଭାଇ କହିଲେଣି ଏ ମାଛରୁ ଘିଅ ଖାଲି ବାହାରିବ, ବିନା ତେଲରେ ହବ ରୋଷେଇ। ତ ଠିକ୍ ଅଛି ସାଙ୍ଗମାନେ, ଆজ ତ ଲେଟ୍ ହେଲେ ମୁଁ ଘରକୁ ଯିବି। ତ ଇଏ ଥିଲା ଆଜିର ଭିଡ଼ିଓ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।